ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ମଣ୍ଡା ପିଠା। ଫାଷ୍ଟରେ ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି, ତାକୁ ମୁଁ ଛେନା ଛିଣ୍ଡେଇ ଦେଇଛି। କ୍ଷୀର ଆମର ଯେତେବେଳେ ଫୁଟି ଆସିବ, ସେଠି ଆମେ ଲେମ୍ବୁ ଚିପୁଡ଼ିକି ଛେନାକୁ ଛିଣ୍ଡେଇବା। ଯଦି ଲେମ୍ବୁ ନଥିବ, ଆପଣମାନେ ଭିନେଗାରରେ ବି ଛିଣ୍ଡେଇ ପାରିବେ। ଏଠି ଦେଖନ୍ତୁ, ମୁଁ 2ଟା ନଡ଼ିଆ ନେଇଥିଲି, ତାକୁ ମୁଁ ଭଲ ଭାବରେ କୋରି ଦେଇଛି। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଗୋଟେ କରେଇରେ ପାଣି ଅଳ୍ପ ଟିକେ ଦେଇକି ବସେଇବା। ପାଣି ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଅଳ୍ପ ଟିକେ ଲୁଣ ଦେବା ଆଉ ଚିନି 1 କପ୍ ପକାଇବା। ଚିନି ଆଉ ଲୁଣ ଆମର ଯେତେବେଳେ ମେଲ୍ଟ ହେଇଯିବ, ପାଣି ଯେତେବେଳେ ଆମର ଭଲ ଭାବରେ ଫୁଟି ଆସିବ, ତାପରେ ଆମେ ସେଠି ସୁଜିକୁ ପକେଇକି ଘାଣ୍ଟିବା। ଗୋଟେ ହାତରେ ସୁଜି ପକାଉଥିବେ ଆଉ ଗୋଟେ ହାତରେ ଆପଣମାନେ ଘାଣ୍ଟୁଥିବେ। ଯଦି ଏମିତି ନ କରିବେ ନା, ଘାଣ୍ଟିବାଟା ଜମା ବି ବନ୍ଦ କରିବେନି, ନହେଲେ ଆମର ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ, ଭଲ ଲାଗିବନି। ବିଣ୍ଡା ହେଇଗଲେ ଭିତର ଗୁଡ଼ା କଞ୍ଚା ରହିଯାଏ, ଜମା ବି ଭଲ ହୁଏନି। ସେଥିପାଇଁ ଆପଣମାନେ ଦେଖିକି ଧୀରେ ଧୀରେ ଆପଣମାନେ ସୁଜିକୁ ଢାଳିବେ ଆଉ ଗୋଟେ ହାତରେ ପୁରା ଚଲଉଥିବେ, ଚଲେଇବାଟା ଜମା ବି ବନ୍ଦ କରିବେନି। ଏଇ ନଡ଼ିଆ ଛେନା ପୁରବାଲା ମଣ୍ଡା ପିଠାଟା ଏତେ ଟେଷ୍ଟି ଲାଗେ ନା, ଆପଣମାନେ ଗୋଟେ ଥର ହେଲେ ବନେଇବେ ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଏବେ ଆମେ ସୁଜି ମୁଁ ସବୁ ପକେଇଦେଲିଣି ଆଉ ଭଲ ଭାବରେ ତାକୁ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମ ଜନ୍ତୁଣିଟା ପୁରା ଭଲ ଭାବରେ ହେଇ ଆସିଲାଣି। ଯେତେବେଳେ ଆପଣମାନଙ୍କର ପାଣିଟା ଦେଖିବେ ମରି ମରି ଆସିବ ନା, ତାହେଲେ ଜାଣିପାରିବେ ଆମର ଜନ୍ତୁଣିଟା ହେଇଗଲାଣି। ଦେଖନ୍ତୁ, ପୁରା ପାଣିକୁ ଟାଣି ନେଲାଣି ସୁଜି ଆଉ ପୁରା ଭଲ ଭାବରେ ଆମର ଦେଖନ୍ତୁ ଜନ୍ତୁଣିଟା ହେଇଗଲା। ଯେତେବେଳେ ଆମ ଜନ୍ତୁଣିଟା ହେଇଯିବ ନା, ଆମେ କ'ଣ କରିବା, ତାକୁ ଘୋଡ଼େଇକି ରଖିଦେବା। ତା ଭିତରେ ବି ପୁରା ଭଲ ଭାବରେ ଗରମରେ ଆଉ ଟିକେ ସିଝି ବି ଯିବ ସୁଜିଟା। ସେଇ ଟାଇମ୍ରେ ଆମେ କ'ଣ କରିବା, ଆମେ ଚାଲନ୍ତୁ ନଡ଼ିଆ ଆଉ ଛେନାର ପୁରଟାକୁ ବନେଇବା। ଏଇ ପୁରଟା ବନେଇବା ବି ବହୁତ ସହଜ। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ଏଇଠି ନଡ଼ିଆଟାକୁ ମୁଁ ଫାଷ୍ଟରେ ପକେଇକି ଟିକେ ଘାଣ୍ଟି ଦେଲି। ତାପରେ ଯେତେବେଳେ ଆମର ନଡ଼ିଆଟା ଭାଜି ଭାଜି ହେଇ ଆସିବ ନା, ଆମେ ତାପରେ କ'ଣ କରିବା, ଯେଉଁ ଛେନାକୁ ରଖିଥିବା ନା ଛିଣ୍ଡେଇକି, ତାର ତ ପାଣିଟାକୁ ପୁରା ବାହାର କରିଦେଇଥିବା ଛେନାର। ତାପରେ ତାକୁ ଆମେ ସେଇଠି ପକେଇକି ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ନଡ଼ିଆ ଆଉ ଛେନାକୁ ଭଲ ଭାବରେ ଭାଜିଦେବା। ଯେତେବେଳେ ଟିକେ ଟିକେ ଭାଜି ହେଇ ଆସିବ, ଆମେ ସେଠି ଚିନିକୁ ପକାଇବା। ଚିନି ଦେଖନ୍ତୁ, ଆପଣମାନେ ନିଜର ସ୍ୱାଦ କେତିକି ଆପଣମାନଙ୍କୁ ଦରକାର, ଆପଣ ସେଇ ହିସାବରେ ପକାଇବେ। ମୁଁ ତ ଏଠି 1.5 କପ୍ ପକାଇଛି। ଟିକେ ମିଠା ଆମକୁ ଦରକାର ବୋଲିକିରି, ବେଶୀ ଟିକେ ମିଠା ଦରକାର, ସେଥିପାଇଁ ପକାଇଛି। ଆପଣମାନଙ୍କୁ ଯଦି କମ୍ ମିଠା ଟିକେ ଦରକାର, ତାହେଲେ ଆପଣମାନେ 1 କପ୍ ବି ପକାଇକି କରିପାରିବେ। ଛୁଆମାନଙ୍କୁ ଆମର ଟିକେ ମିଠା ଭଲ ଲାଗେ ଆଉ ପିଠାଟା ଟିକେ ମିଠା ହେଲେ ଭଲ ଲାଗେ ବୋଲିକି ମୁଁ ଟିକେ ଅଧିକା ଚିନି ପକାଇ ଦେଇଛି। ଆପଣମାନେ ଦେଖିକି ଆପଣମାନଙ୍କର କେତେ ଦରକାର ଚିନି, ମିଠା କେତେ ଦରକାର, ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ୟାକୁ ଏବେ ଆପଣମାନେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବେ। ଦେଖିବେ, ହାଇ ଫ୍ଲେମ୍ରେ କଲେ କ'ଣ କି ଆମର ଚିନିଟା ଯେତେବେଳେ ମେଲ୍ଟ ହେଇ ଆସିବ, ଆମେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଆମର ଚିନି ପୁରା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଭାଜିବା। ଏବେ ଦେଖନ୍ତୁ, ମୁଁ ଏଠି ଟିକେ କିସମିସ୍ ପକାଉଛି। ଏଠି ନା କିସମିସ୍ ଆଉ କାଜୁ ସବୁ ଏସବୁ ପକେଇକି କରିବେ, ଏଇ ପୁରଟା ଏତେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। କାଜୁ କିସମିସ୍ ପକାଇଲା ପରେ ୟାକୁ ଆପଣମାନେ ଟିକେ ଭାଜିଦେବେ। କାଜୁ କିସମିସ୍କୁ ଆପଣଙ୍କୁ ଅଲଗା ଭାଜିକି ପକାଇବା ଏଠି କିଛି ଆବଶ୍ୟକ ନାହିଁ। ଏଇଥିରେ ହିଁ ଆପଣମାନଙ୍କର କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ କ'ଣ କରିବା, ଅଳେଇଚ ଆମେ ନେବା। ଅଳେଇଚ 5-6ଟା ଆପଣମାନେ ନେବେ, ନେଇକି ତାକୁ ଭଲ ଭାବରେ ଗୁଣ୍ଡ କରିକି ପକାଇବେ। ଆଉ ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଠି ଟିକେ ଡାଲଚିନି ଗୁଣ୍ଡ ଟିକେ ବି ପକାଇ ଦେଇଛି। ଆପଣମାନଙ୍କୁ ଯଦି ଇଚ୍ଛା ନାହିଁ ଡାଲଚିନି ପକାଇବା ଲାଗି, ଆପଣମାନେ ସ୍କିପ୍ କରିଦେବେ। ଅଳେଇଚ ଗୁଣ୍ଡରେ ବହୁତ ବଢ଼ିଆ ବାସ୍ନା ହୁଏ। ଯେତେବେଳେ ଆପଣମାନଙ୍କର ସେଇ ଯେଉଁ ପଗାଟା ହେଇ ଆସିବ ନା, ଆପଣମାନେ ଅଳେଇଚ ଗୁଣ୍ଡକୁ ସେତିକି ବେଳକୁ ପକାଇବେ। ଏଠି ମୁଁ ଦେଖନ୍ତୁ ନେଇଛି 2ଟା ତିଳର ଲଡ଼ୁ, ତାକୁ ନା ମୁଁ ଗ୍ରାଇଣ୍ଡ କରିଦେଲି। ତାକୁ ଗ୍ରାଇଣ୍ଡ କରିଦେଇକି ମୁଁ ସେଇ ଗୁଣ୍ଡଟାକୁ ସେଇ ନଡ଼ିଆ ଆଉ ଛେନା ପଗାରେ ପକାଇଲି, ଛେନା ପୁରରେ। ୟାର ନା ଟେଷ୍ଟଟା ପୁରା ଅଲଗା ଆସିଯାଏ ଯେଉଁ ଆମେ ତିଳର ଲଡ଼ୁଟା ପକାଇବା। ଆପଣମାନେ କେଉଁ ବି ରାଶି ଲଡ଼ୁ ନେଇପାରିବେ, କଳା ରାଶିର ବି ଯଦି ଲଡ଼ୁ ମିଳୁଛି, ଆପଣମାନେ ତାକୁ ନେଇକି ବି ଗୁଣ୍ଡ କରିକି ବି ପକାଇ ପାରିବେ।
ଆଉ ବହୁତ ଟେଷ୍ଟ ଲାଗିବ, ଦେଖିବେ। ଟିକେ ମାନେ ଡିଫରେଣ୍ଟ ବନେଇବା ଲାଗି ଆପଣମାନଙ୍କୁ ଯଦି ଇଚ୍ଛା ହେବ, ଏଇ ପ୍ରକାର ବି ଆପଣମାନେ ପଗାଟା କରିପାରିବେ। ଦେଖନ୍ତୁ, ଆମର ଭଲ ଭାବରେ ପୁରା ପଗାଟା ହେଇଗଲାଣି। ଛେନା ନଡ଼ିଆ ପଗାଟା କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଛେନା ନଡ଼ିଆ ପଗାଟା, ଏଠି ଆମେ ଘିଅ କି ତେଲ କିଛି ବି ଆଡ଼୍ କଲେନି। ତାପରେ ଦେଖନ୍ତୁ, ଆମେ ଏଠି ଯେଉଁ ଆମର ସୁଜିଟା ଯେଉଁ ଥିବ ନା, ଯେଉଁ ଜନ୍ତୁଣିଟା, ସେଟାକୁ ଆମେ ଭଲ ଭାବରେ ଟିକେ ଚକଟି ଦେବା। ଅଳ୍ପ ଟିକେ ତେଲ ପକେଇକି ହଉ କି ଘିଅ ହେଲେ ପକେଇକି ଆପଣମାନେ ୟାକୁ ଚକଟିବେ। ପୁରା ଅଟା ଯେମିତି ଚକଟା ଯାଏ ନା, ସେଇ ପରିକା ଆପଣମାନେ ୟାକୁ ଚକଟିବେ। ତାପରେ ଆପଣମାନେ କେଉଁ ସାଇଜ୍ର କରିବା ଲାଗି ଚାହୁଁଛନ୍ତି, ସେଇ ପରିକା ଆପଣମାନେ ବଲ୍ ସବୁ ବନେଇବେ। ଆପଣମାନଙ୍କୁ ଯଦି ବଡ଼ ବଡ଼ ସାଇଜ୍ର କରିବାର ଅଛି ପିଠାକୁ, ଆପଣମାନେ ଟିକେ ବଡ଼ ବଡ଼ ବଲ୍ ସବୁ କରିବେ। ନହେଲେ ଯଦି ଛୋଟ ଛୋଟ କରିବାର ଅଛି, ଛୋଟ ଛୋଟ ବଲ୍ ସବୁ ବନେଇବେ। ତାପରେ ଆପଣମାନେ ୟାକୁ ଗୋଟେ ଗିନାର ସେପ୍ ଦେବେ। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ କରୁଛି, ସେଇ ପରିକା ଆପଣମାନେ କରିବେ। ଏମିତି ଗିନା ପରିକା କରିକିନା ତା ଭିତରେ ଆମକୁ ସବୁ ପୁର ତକ ରଖିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲାଣି। ଏବେ ଆମେ ସେଠି ପୁରକୁ ପୂରେଇବା। ଗୋଟେ ଚାମଚ ଏଠି ମୁଁ ପୁରକୁ ଦେଲି। ପୁରକୁ ଦେଇ ସାରିଲା ପରେ ନା ଆମେ ତାକୁ ଭଲ ଭାବରେ ବନ୍ଦ କରିବା। ଯଦି ଆମର ଠିକ୍ସେ ବନ୍ଦ କରିନଥିବା ନା, ଆମର ସେଇଟା ଫାଟିଯିବ। ତେଲ ଭିତରୁ, ତେଲରେ ଯେତେବେଳେ ଆମେ ପକେଇବା, ଆମର ପିଠାଟା ଫାଟିକି ସେ ଭିତରୁ ଯେଉଁ ସବୁ ଥିବ ଆମର ନଡ଼ିଆ ତକ, ସେଗୁଡ଼ା ସବୁ ବାହାରିକି ତେଲରେ ଯିବ। ତ ଆମେ ନା ତାକୁ ଭଲ ଭାବରେ ବନ୍ଦ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇ ପରିକା ଆପଣମାନେ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି କେମିତି ମୁଁ କରିଛି। ଏଇ ପରିକା ଆପଣମାନେ ଗିନା ପରିକା କରିବେ। ଗିନା ପରିକା କରିସାରିଲା ପରେ ଆପଣମାନେ ସେଠି ପୁରକୁ ପୂରେଇବେ। ଦେଖନ୍ତୁ, ଏବେ ପୁରକୁ ଆମେ ପୂରେଇବା। ପୁରକୁ ପୂରେଇ ସାରିଲା ପରେ ଗୋଟେ ଚାମଚ ଆପଣମାନେ ଦେବେ। ତାପରେ ଆମେ ସେଠି କ'ଣ କରିବା? ଭଲ ଭାବରେ ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଏମିତି ଟିକେ ଗୋଲ ଗୋଲ କରିକି ହାତରେ ଏମିତି ବୁଲେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଏବେ ଗୋଲଟା ହେଇଯିବ। ଏଇପରିକା ଆପଣମାନଙ୍କୁ କରିବାର ଅଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ପିଠା କେବେ ବି ଫାଟିବନି। ତାପରେ ଆମେ କରେଇଟା ବସେଇବା। କରେଇରେ ତେଲ ଟିକେ ଅଧିକା ଦେବେ। ପିଠା ଛାଣିବାକୁ ତେଲ ସବୁବେଳେ ଆପଣମାନେ ଧ୍ୟାନ ରଖିଥିବେ, ଟିକେ ଅଧିକା ଦେବେ। ତେଲ ଗରମ ହେଲାଣି କି ନାହିଁ, ମୁଁ ଗୋଟେ ଛୋଟ ଗୁଳାଟେ ପକେଇକି ଦେଖିଲି ଆଉ ତେଲ ଭଲ ଭାବରେ ଆମର ଗରମ ହେଇଯାଇଛି। ଏବେ ଆମେ ଧୀରେ ଧୀରେ କରିକି ପିଠା ତକ ପକେଇବା। ଚାରିଟା ପିଠା ମୁଁ ପକେଇଛି ଏଠି ଧୀରେ ଧୀରେ କରିକି। ଆଉ ବେଶୀ ପିଠା ଆପଣମାନେ ପକେଇଲେ ନା ପିଠା ଆପଣମାନଙ୍କର ଫାଟିଯିବ। ସେଥିଲାଗି ଆପଣମାନେ ଚାରି ଚାରିଟା ଏମିତି ପିଠା ପକେଇକି ଛାଣିବେ। ଆଉ ଛାଣିଲା ବେଳକୁ ନା ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟା ହାଇରେ ରଖିଥିବେ। ଯେତେବେଳେ ଆପଣ ପିଠାଟା ପକେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଥିବେ। ଆଉ ଯେତେବେଳେ ଆମର ଦେଖନ୍ତୁ ଉଲଟେଇବା ଆମେ, ଯେତେବେଳେ ଆମର ତଳଟା ହେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଲୋ ଟୁ ମିଡ଼ିୟମରେ ରଖିବା। ଛାଣିଲା ବେଳକୁ ନା ପୁରା ଧୀର ସ୍ଥିରରେ ଛାଣିବେ ଆଉ ଧୀରେ ଧୀରେ କରିକି ଓଲଟେଇବେ। ଦେଖନ୍ତୁ, ଆମର ପିଠା ହେଇଗଲାଣି। ଏବେ ଆମେ ତାକୁ ଧୀରେ ଧୀରେ କରିକି ଗୋଟେ ପ୍ଲେଟ୍କୁ ବାହାର କରିବା। କୌଣସି ବି ତ ଆମର ଓଡ଼ିଆ ଘରମାନଙ୍କରେ କିଛି ବି ପର୍ବପର୍ବାଣୀ ହେଲେ ପିଠାଟା ଆମେ ବନେଇଥାନ୍ତି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ହେଲେ ପିଠାଟା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଥିଲା ପିଠାଟା। ଆଉ ଆପଣମାନେ ବନେଇବେ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁ ପିଠା ତକ ଆମେ ଗଢ଼ିକି ରଖିଛେ ନା, ସେମିତି ସେଇ ପ୍ରୋସେସ୍ରେ ଆମେ ପିଠା ତକ ସବୁ ଛାଣିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ପିଠା ସବୁ ହେଇଗଲାଣି। କେତେ ବଢ଼ିଆ ଦେଖାହେଉଛି କଲର୍, ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ବଢ଼ିଆ ହେଇଥିଲା ପିଠା। ପୁରା କ୍ରିସ୍ପି ହେଇଥିଲା ଉପରଟା, ଭିତରଟା ସଫ୍ଟ ହେଇଥିଲା ଆଉ ପୁରଟା ବି ବହୁତ ଟେଷ୍ଟି ହେଇଥିଲା। ସେଥିଲାଗି ପିଠାର ସ୍ୱାଦଟା ପୁରା ବଢ଼ିଯାଇଥିଲା। ଆଉ ବନେଇ ସାରିଲା ପରେ ଆମେ ଶ୍ରୀ ରାଧା ଗୋବିନ୍ଦଙ୍କ ପାଖରେ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।